ନୂଆବର୍ଷରେ ଭାରତ ଓ ପଡ଼ୋଶୀ ପାକିସ୍ତାନ ମଧ୍ୟରେ ହୋଇପାରେ ପୁଣି ଏକ ଯୁଦ୍ଧ। ଆଉ ଏହି ଯୁଦ୍ଧର ମୁଖ୍ୟ କାରଣ ହୋଇପାରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ। ଏମିତି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ପୁଣି ଥରେ ଦୁଇ ସୀମାରେ ଦେଖିବାକୁ ମିଳିଛି ହଲଚଲ।
2026ରେ ପୁଣି ହେବ ଭାରତ-ପାକିସ୍ତାନ ଯୁଦ୍ଧ, ସତର୍କ କରାଇଲା ଆମେରିକାର ରିପୋର୍ଟ। ନୂଆବର୍ଷରେ ଭାରତ ଓ ପଡ଼ୋଶୀ ପାକିସ୍ତାନ ମଧ୍ୟରେ ହୋଇପାରେ ପୁଣି ଏକ ଯୁଦ୍ଧ। ଆଉ ଏ ଯୁଦ୍ଧର ମୁଖ୍ୟ କାରଣ ହୋଇପାରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ। ଏମିତି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ନୂଆ ଷ୍ଟାଇଲରେ ଯେଉଁ ଆତଙ୍କବାଦୀଙ୍କୁ ଆକ୍ଟିଭ କରୁଛି, ସେମାନେ ଭାରତରେ କାର୍ଯ୍ୟକଳାପ ବଢ଼ାଇବେ। ଆଉ ଏହାକୁ ନେଇ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ହେବ। ଏନେଇ ସତର୍କ କରାଇଛି ଆମେରିକାର ପ୍ରମୁଖ think tank Council on Foreign Relations, CFR।
ତରଫରୁ ପବ୍ଲିକେସନ ମଧ୍ୟ ଆସିଥାଏ। ତେଣୁ ସେମାନେ ଦେଖେଇଛନ୍ତି, ମାନେ ତାଙ୍କର ଗୋଟେ ଷ୍ଟଡିରୁ ଜଣାପଡ଼ୁଛି ବା it is their opinion of the think tank that 2026 ଭିତରେ ଭାରତ ଆଉ ପାକିସ୍ତାନ ଭିତରେ ପୁଣି ଗୋଟେ ସେଇଭଳି କନଫ୍ଲିକ୍ଟ ବା ସେଇଭଳି ଗୋଟେ ଯୁଦ୍ଧ ପୁଣି ହେଇପାରେ, ଯୋଉଟାକି ଆମେ 2025ରେ ଦେଖିଥିଲେ ଆଉ ଯୋଉଟାକି ଟ୍ରିଗର ହେଇଥିଲା ଆଉ ଏଇ ପହଲଗାମ ଆମର ଆକ୍ରମଣ ପରେ। ତେଣୁ ଏମିତି କିଛି ଗୋଟେ ଟେରରିଷ୍ଟ ଆକ୍ରମଣ ହୁଏତ ପାକିସ୍ତାନ ତରଫରୁ କରାଯିବ ବା ସେମିତି କିଛି ଗୋଟେ ଦୁଃସାହସ କରାଯିବ।
କେବଳ ସେତିକି ନୁହେଁ, ଦୁଇ ଦେଶ ଅସ୍ତ୍ର କ୍ରୟ ବଢ଼ାଇଥିବାରୁ ଉତ୍ତେଜନା ଆହୁରି ବଢ଼ିପାରେ ବୋଲି ରିପୋର୍ଟ ଦର୍ଶାଇଛି। ମୁଖ୍ୟତଃ ଚୀନ ଦେଉଥିବା ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ ପାକିସ୍ତାନ ଏବେ ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ଭାରତ ମଧ୍ୟ ପ୍ରତିରକ୍ଷା ବଜେଟ୍ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ର କିଣୁଛି। ଖୁବ୍ କମ୍ ସମୟରେ ଲକ୍ଷ୍ୟ ହାସଲ ରଣନୀତିରେ କାମ କରୁଛି। ପରମାଣୁ ସାମର୍ଥ୍ୟ ଯୋଗୁଁ ଯୁଦ୍ଧ ଭୟାନକ ହୋଇପାରେ। ରିପୋର୍ଟ ମୁତାବକ, ପହଲଗାମ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଭଳି ଘଟଣା ଆଗାମୀ ବର୍ଷ ପୁନରାବୃତ୍ତି ହେଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ରହିଛି।
2026ରେ it looks most likely. Similarly, Pakistan ଆଉ ଆଫଗାନିସ୍ତାନ ମଧ୍ୟ ଭିତରେ ଗୋଟେ ସିରିୟସ୍ କନଫ୍ଲିକ୍ଟ ମଧ୍ୟ 2026ରେ ଲାଇକଲି। ଆଜ୍ଞା, ଦୁଇଟା ଜିନିଷ ଆମେ ଯଦି ତର୍ଜମା କରିବା, ତାହେଲେ ଦେଖିବା ଯେ ଆକ୍ଚୁଆଲି ଥିଙ୍କ ଟ୍ୟାଙ୍କ ତ ଛାଡ଼ନ୍ତୁ, ଏବଂ ଆମମାନଙ୍କ ମନରେ ବି ସାଧାରଣ ବିଶ୍ଳେଷକ ହିସାବରେ ମନରେ ଆସୁଛି ଯେ ଭାରତ ଆଉ ପାକିସ୍ତାନ ଗୋଟେ ଫ୍ଲାସ୍ ପଏଣ୍ଟରେ ଅଛନ୍ତି ଏବଂ ଗୋଟେ ସାଧାରଣ ଛୋଟ ଜିନିଷଟା ମଧ୍ୟ ଗୋଟେ କନଫ୍ଲିକ୍ଟକୁ ଟ୍ରିଗର କରିପାରେ ବା ଫର୍ଦର ଏସ୍କାଲେଟ୍ କରିପାରେ।
କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ଲଗାତାର ପ୍ରୋତ୍ସାହିତ କରୁଛି। ଏହାକୁ ଭାରତ ଆଦୌ ବରଦାସ୍ତ କରିବ ନାହିଁ। ଅର୍ଥନୈତିକ ସଙ୍କଟ ସତ୍ତ୍ୱେ ପାକିସ୍ତାନ ଅସ୍ତ୍ର କ୍ରୟ ଜାରି ରଖିବା ମନ୍ଦ ଉଦ୍ଦେଶ୍ୟକୁ ସୂଚାଉଛି। ଚୀନ ସହ କେତେ ଗୁପ୍ତ ବୁଝାମଣାରେ ପାକିସ୍ତାନ ଏବେ ଅସ୍ତ୍ର ହାସଲ କରୁଛି ଏବଂ ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। Bureau report, News 18 Odia.